ଓଡ଼ିଶାରେ ରହୁଥିବା ସାଉଥ ଫିଲ୍ମର ଦର୍ଶକମାନେ, ଫାଇନାଲି ତୁମ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, ଯାହାକି ତୁମକୁ ୱେଟ୍ କରିବା ପାଇଁ ପଡ଼ିଥିଲା। ଥାଲାପତି ବିଜୟଙ୍କର ଆଗକୁ ଆସୁଥିବା ଫିଲ୍ମ ଭାରିସୁର ହିନ୍ଦୀ ଟ୍ରେଲରକୁ ନେଇକି। ଥାଲାପତି ବିଜୟଙ୍କର ଆଗକୁ ଆସୁଥିବା ଫିଲ୍ମ ଭାରିସୁର ହିନ୍ଦୀ ଟ୍ରେଲରକୁ ଆପଣମାନେ ବହୁତ ଅପେକ୍ଷା କରିଥିଲେ, ଯାହାକି ସେଇ ମୁଭିର ଟ୍ରେଲରଟି ଗୋଲ୍ଡ ମାଇନ୍ରେ ରିଲିଜ ହେଇଯାଇଛି। ଗୋଲ୍ଡ ମାଇନ୍ ଏକ ଏମିତି ୟୁଟ୍ୟୁବ ଚ୍ୟାନେଲ, ଯୋଉଥିରେ କି ବଲିଉଡର ବଡ଼ ବଡ଼ ପ୍ରଡ୍ୟୁସର ମାନେ ଏଇ ୟୁଟ୍ୟୁବ ଚ୍ୟାନେଲକୁ ଡରନ୍ତି, କାରଣ ସେମାନେ ଯୋଉ ସବୁ ମୁଭିକୁ ରିମେକ୍ କରିଥାନ୍ତି, ସେଇ ମୁଭିର ଅରିଜିନାଲକୁ ଗୋଲ୍ଡ ମାଇନ୍ ଶସ୍ତାରେ ତାର ଚ୍ୟାନେଲରେ ଛାଡ଼ିଦିଏ। ବଲିଉଡର ପ୍ରଡ୍ୟୁସର ମାନେ କି ବଲିଉଡ ଇଣ୍ଡଷ୍ଟ୍ରି ଯୋଉ ମୁଭିକୁ ସବୁ ରିମେକ୍ କରିଥାଏ, ସେଇ ମୁଭିର ଅରିଜିନାଲ ମୁଭିକୁ ହିନ୍ଦୀର ଡବଲିଂ କରି ତା ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ି ଦେଇଥାଏ। ଗୋଲ୍ଡ ମାଇନ୍ ୟୁଟ୍ୟୁବ ଚ୍ୟାନେଲ ଏବେ ଭାରିସୁର ହିନ୍ଦୀ ଟ୍ରେଲର ଆସିଯାଇଛି। କିଛି ଦିନ ହେଲା ଭାରିସୁର ହିନ୍ଦୀ ଟ୍ରେଲର ଆସିଯାଇଥିଲା, ଯାହାକି ହିନ୍ଦୀ ଡବଲିଂରେ ଆସିନଥିଲା। ଆପଣମାନେ ମତେ କ୍ୱେଶ୍ଚନ କରୁଥିବେ କି ଭାରିସୁର ଟ୍ରେଲରକୁ ଆଗରୁ କାହିଁକି ରିଭ୍ୟୁ କରିଲନି? କାହିଁକି ନା ମୁଁ ଏତେ ସବଟାଇଟଲ ଦେଖିକି ଏତେ ମୁଭିଟି ବୁଝିପାରେନି, ସେଇଥିପାଇଁ ମୁଁ ହିନ୍ଦୀକୁ ଅପେକ୍ଷା କରିଥିଲି। ଏବେ ଫାଇନାଲି ହିନ୍ଦୀ ଟ୍ରେଲରଟି ଗୋଲ୍ଡ ମାଇନ୍ ଚ୍ୟାନେଲରେ ଆସିଯାଇଛି, ତ ସେଇଥିପାଇଁ ଏବେ ମୁଁ ରିଭ୍ୟୁ କଲି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ଟରେ କହିବାକୁ ଗଲେ ଅଲ୍ଲୁ ଅର୍ଜୁନଙ୍କ ଆଲା ବୈକୁଣ୍ଠପୁରମ ମୁଭି ଭଳି ଲାଗିଲା, କାହିଁକି ନା ସେଥିରେ ମଧ୍ୟ କାହାଣୀ ଗୁଡ଼ିକ ଏଇଭଳି ଲାଗୁଥିଲା। ମୁଭିର ଟ୍ରେଲରରେ ଷ୍ଟାର୍ଟିଂରେ ହିଁ ଗୋଟିଏ ଜଏଣ୍ଟ ଫ୍ୟାମିଲି ଅଛି, ଯୋଉଥିରେ କି ତାଙ୍କର ତିନି ଜଣ ପୁଅ ଅଛନ୍ତି। ତିନି ଜଣ ପୁଅଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଇଣ୍ଟ୍ରୋଡକ୍ସନ କରିଛନ୍ତି, କିନ୍ତୁ ତାଙ୍କର ସାନ ପୁଅଙ୍କୁ ଇଣ୍ଟ୍ରୋଡକ୍ସନ କରିନାହାନ୍ତି। କାରଣ ହିରୋର ଇଣ୍ଟ୍ରୋଡକ୍ସନ କଣ ଏତେ ସହଜରେ ମିଳିଯିବ? ହିରୋର ସେଇ 3 ନମ୍ବର ପୁଅ ହଉଛନ୍ତି ଆମ ହିରୋ। ହିରୋର ରହିବା ପାଇଁ ତାର ଗୋଟିଏ ଅଲଗା ଲାଇଫ ଥାଏ। ଫ୍ୟାମିଲି ମୁଭି କମ୍, ଏଇ ମୁଭିଟି ବେଶୀ ଆକ୍ସନ ମୁଭି ଲାଗୁଛି ମତେ। ଏଥିରେ ଗୋଟିଏ ଗୋଟିଏ ଏଲିଆନ ଆସନ୍ତି, ତାଙ୍କର ଭିତରୁ ପ୍ରକାଶ ରାଜ ମଧ୍ୟ ଜଣେ। ଫ୍ୟାମିଲି ବିଜନେସରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଆସେ, ତାଙ୍କୁ ସଲ୍ଭ କରିବା ପାଇଁ ଆମର ହିରୋ ଥାଳାପତି ବିଜୟ ଆସନ୍ତି। ଫିଲ୍ମର ନେମ୍, ମୁଭିର ନେମ୍ ହିଁ ତ ବାରିସୁ, ସେଇଥିପାଇଁ ସେ ହିଁ ଏଇ ଫ୍ୟାମିଲି ବିଜନେସର ବାରିସୁ। ଏଇଥି ମଧ୍ୟରୁ ରଶ୍ମିକା और ଏଇ ସବୁ ଆକ୍ଟର୍ସ ମାନଙ୍କ ଇଣ୍ଟ୍ରୋଡକ୍ସନ ବି ହେଇଯାଏ। ଏଇ ମୁଭିର ଟ୍ରେଲରଟି ହଉଛି 2 ମିନିଟ୍। 2 ମିନିଟରେ ପୁଣି ବିଜୟଙ୍କୁ ବି ବେଶୀ ସମୟ ଦେଖିବା ପାଇଁ ପଡିବ, କାହିଁକି ନା ଥାଲାପତି ବିଜୟଙ୍କ ନାଁରେ ତ ଏଇ ମୁଭିକୁ ବିକିବେ ନା। ଆଉ ଏଇ ମୁଭିର ବିଜୟ ତାଙ୍କ ଫ୍ୟାମିଲିଙ୍କୁ ସବୁ ଅସୁବିଧାରୁ ବାହାର କରି ପାରୁଛନ୍ତି କି ନା ନାହିଁ, ଆଉ ଏଇ ମୁଭିର କିଛି ଟୁଇଷ୍ଟ ଅଛି କି ନା ନାହିଁ, ଆମକୁ 11 ତାରିଖ ଦିନ ଜଣା ପଡିବ। ଆଉ ଭାଇ, ମତେ ବି ସାଉଥ ମୁଭି ଦେଖିବା ପାଇଁ ଭଲ ଲାଗେ। ଯଦି ବିଜୟ ସାର୍ଙ୍କ ମୁଭିକୁ ଆପଣମାନେ ପ୍ୟାନ୍ ଇଣ୍ଡିଆରେ ରିଲିଜ କରୁଛନ୍ତି, ଏମିତି ଭୁଲ କଣ ପାଇଁ କରୁଛନ୍ତି? ଯେମିତିକି ବାରିଶର ହିନ୍ଦୀ ଟ୍ରେଲରକୁ ଏତେ ଲେଟରେ ରିଲିଜ କରିବା ପାଇଁ। ଯଦି ଆପଣମାନେ ଏମିତି ଭୁଲ କରିବେ, ତାହେଲେ କେମିତି ହେବ? ଆଉ ଆପଣ ଆଉ ହିନ୍ଦୀ ଫ୍ୟାନ୍ସ ମାନେ ବି କହୁଥିବେ, ଆମ ସହିତ ହିଁ ସବୁଥର ଏମିତି କଣ ପାଇଁ ହେଉଛି? ତ ଫ୍ରେଣ୍ଡସ୍, ଏଇ ଟ୍ରେଲରକୁ ଦେଖିଲେ ଲାଗୁଛି ଏଇ ମୁଭିଟି ଏକ ଫ୍ୟାମିଲି ଡ୍ରାମା ମୁଭି ହେବ, ଯାହାକି ବିଜୟଙ୍କ ଫ୍ୟାମିଲି ରିଲେଟେଡ ଫ୍ୟାନ୍ସକୁ ଏଇ ମୁଭିଟି ବେଶୀ ଆଟ୍ରାକ୍ଟ କରିପାରେ। ଆଉ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଛାଡ଼ିକି ଯାଉଛି, ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଇ ମୁଭିଟି ସୁପରହିଟ୍ ହେବ କି ଫ୍ଲପ୍ ହେବ, ଆଉ ଏଇ ମୁଭିଟି କେତେ କଣ କଲେକ୍ସନ କରିବ? ଆପଣମାନେ ଆପଣଙ୍କ ରାୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ ନିହାତି କଥା ହେବା।